ମାନେ ରାତିରେ ଆମେ ରିସେପସନ୍ ସମସ୍ତେ ଖାଇଥିଲେ। ତ ରିସେପସନ୍ ପରଦିନ ଜାଣିଥିବେ, ବାହାଘରିଆ ଘର ହେନେ ନିମକି, ମିଠେଇ, ଗଜା, ମାନେ ସବୁ ଉଖୁଡ଼ା, ଚୁଡ଼ା ସବୁ ମିଳେ। ତ ସେମିତି ଦେଖନ୍ତୁ, ମିଳିଗଲାଣି ସକାଳୁ ସକାଳୁ। ଏ ଶୁଣ।
ଭାଉଜ କେମିତି ସେ ଡାକୁଛି ନା, ଯେହେତୁ ତାଙ୍କର ସୁନଟ ପାତ୍ରପଡ଼ା ତ ସେଥିପାଇଁ ପୁରା ତାଙ୍କ ଗାଁ ନାଁ ଧରିକି ଡାକୁଛି।
ଶୁଣ, ଭିତରେ ମେଞ୍ଚେ ଛୁଆ ମାନେ କେତେ ଝଗଡ଼ା ହୁଏ ଦେଖ। ଏଇ,
ବର୍ତ୍ତମାନ ଦେଖନ୍ତୁ, ସଙ୍ଗେ ସଙ୍ଗେ ଆସିକି ଆମେ ପହଞ୍ଚିଗଲୁ ରୁମ୍, ମାନେ ବାଲେଶ୍ୱର ରୁମ୍ର ଆମ ଭଡ଼ା ଘରେ ପହଞ୍ଚିଗଲୁ। ଦେଖ କେମିତି ହେଇକି ପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ମାନେ ଘରେ ହିଁ ଅଛି। ଦେଖନ୍ତୁ, ଗାଁରେ ଯେହେତୁ କାଲି ରିସେପସନ୍ ଖାଇବା ପାଇଁ ଆସିଥିଲେ, ତ ମାଗଣା ସମସ୍ତେ ଖାଇ ଦେଇଛେ। ପୁରା ପେଟ ସଫା କରି ମାନେ ରାତିରେ ଖିଆ ହେଇଥିଲା, ସକାଳୁ ପେଟ ସଫା ହେଇଗଲାଣି, ପୁଣି ଭୋକ ଲାଗିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାନେ ରାତିରେ ଆମେ ରିସେପସନ୍ ସମସ୍ତେ ଖାଇଥିଲେ। ତ ରିସେପସନ୍ ପରଦିନ ଜାଣିଥିବେ, ବାହାଘରିଆ ଘର ହେନେ ନିମକି, ମିଠେଇ, ଗଜା, ମାନେ ସବୁ ଉଖୁଡ଼ା, ଚୁଡ଼ା ସବୁ ମିଳେ। ତ ସେମିତି ଦେଖନ୍ତୁ, ମିଳିଗଲାଣି ସକାଳୁ ସକାଳୁ। ଆଉ ଦେଖିଆ।
ଯାଉନି।
ଟିକେ ଯାଅ।
ବନ୍ଦ କରିଦେ, ଉଠି ଯା।
କିସଟା କିସ?
ପ୍ଲେଟ୍ ଆଣିବ, ଯାଅ।
ଭଜା ତାଲ ବସେଇଛି।
ଭଜା ବସିଛ? ଏ ଭଜା ଦେଇକି ଆମେ ଭୁଜା ଖାଇବା? ନା ନା, ଆଉ ଗୋଟେ ଭଲ ତରକାରୀ କଲନି, ମିକ୍ସଚର କଲନି, ପନିର କଲନି।
ପନିର?
ହଁ।
ପନିର କିଏ ଆଣିବ?
ତମେ।
ଏଇଠୁ ଆଣି ପନିର।
ବାପା ଆଣିବେ।
ବାପା ଯାଉଥିଲେ ବଜାରକୁ, ଏତେ କଥା ହେନ୍ତାନି।
ତ ଏପଟେ ଆମର ସମସ୍ତେ ବସି ଯାଇଛୁ, କାହିଁକିନା ଯେହେତୁ ଆସିଛି ଏଇଟା ବାହାଘରିଆ ଘରୁ ଜଳଖିଆ ସବୁ ଦିଆ ହୁଏ, ତା ପରଦିନ ସକାଳୁ ଦିଆ ହୁଏ। ତ ସେମିତି ଦିଆ ସରିଯାଇଛି। ଆଉ ଏପଟେ ରାତିରୁ ଦେଖନ୍ତୁ, ପାୟସ ଆମ ମା ନେଇକି ପଳେଇ ଆସିଛନ୍ତି। ମାନେ ବାହାଘର ଖାଇ ଖୁଆ ସାରିଲା ପରେ ଆଇସ୍କ୍ରିମ୍, ପାୟସ ଧରିକି ସବୁ ଛୁଆମାନେ ଖାଇବେ ନା, ଚାଲିଥାନ୍ତି ଧରିକି, ସେମିତି ଧରିକି ନେଇକି ପଳେଇ ଆସିଛନ୍ତି। ଆମର ଚୁନୁ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଏ ଫିଙ୍ଗୁଛୁ ନା, ଖା ଖା, ଚାଲ ଯାଇ ମୁଁ ବନ୍ଦ କରିଦେଇକି ଆସେ ଗ୍ୟାସଟା। ହଁ, ଆଉ ଏପଟେ ଆମର ଗ୍ୟାସରେ ଭଜା ବସିଛି, କାହିଁକିନା ସକାଳ ପାଇଁ ତ ଛୋଟ ଛୁଆ ଘରେ ହଉ, ଯାହା ଘରେ, ସମସ୍ତଙ୍କ ଘରେ ତ ରୋଷେଇଟା ନିହାତି ଆଗେ। ତ ମା ଏପଟେ ଭଜା ବସେଇଥିଲେ। ଆଉ ପୋଡ଼ି ବି ଗଲାଣି ଲୋ, ମୁଢ଼ି ଖିଆ ହବ। ଆଉ ଯେହେତୁ ଆଜି ଶନିବାରଟେ ଅଛି, ସେଥିପାଇଁ ଭେଜ୍। ପ୍ଲେଟ୍ ନେମି ନା। ଆଉ ଏପଟେ ଆମର ସମସ୍ତେ ବସିକି ଏବେ ଜଳଖିଆ ଟିକେ ଖାଇଦେବା। ଆଉ କିସ ପ୍ଲେଟ୍ କିସ ପାଇଁ କହୁଥିଲ? ଏଇଟା କାଢ଼ିବା, କାଢ଼। ଏପଟେ ଦେଖିବା ଆସନ୍ତୁ, ଆମ ଲିଟି ଏବେ ଯାଇଥିଲା ଅଙ୍ଗନବାଡ଼ି। ଦେଖା ଦେଖା ଦେଖା, କିସ ଆଣିଲୁ ଅଙ୍ଗନବାଡ଼ିରେ? ଦେଖା, କେତେଟା ଅଣ୍ଡା ଆଣିଲୁ ଦେଖା। ଦେଖୁନୁ, ଛଅଟା। ଦେଖା।
ଛଅଟା।
ଏକ, ଦୁଇ, ତିନି, ଚାରି, ଛଅଟା ଦେଲା ନା? ଶନିବାରକୁ ଶନିବାର ଛଅଟା, ହଁ ନା? ସପ୍ତାହକୁ ଛଅଟା। ତ ଲିଟିକି ଆମର ଅଣ୍ଡା ମିଳିଯାଇଛି। ଯେହେତୁ ରାତିରେ ରିସେପସନ୍ ଯାଇଥିଲା, ଅଧିକ ଖାଇକି ଆମ ଲିସିର ଦେହ ଖରାପ ହେଇଯାଇଛି, ପ୍ରବଳ ଝାଡ଼ା ହେଇଯାଇଛି।
ଆମେ ଲାଇନ୍ କରି କରିକି ଅଧଘଣ୍ଟା ପରେ ଗଲେ, ଇଏ ତାର କୁର ମଝିରେ ପଳେଇ କୁର ଖାଇ ଚାଲିଛି।
ହଁ, ସେ ତାର ଆଗୁଆ ପଳେଇ ଯାଇଛି, ତାର ମନେ ଅଣ୍ଡା ମୁଁ ଖାଉଛି। ଏଇନା ପକୋଡ଼ା, ଏଇନା ବିରିୟାନୀ, ଏଇନା ଚିଲି, ଏଇନା ଚିକେନ୍, ଏଇନା ମଟନ୍, ଏଇନା ଆଇସ୍କ୍ରିମ୍, ଏଇନା ପୁଚକା, ଏଇନା ଦହିବଡ଼ା, କିଛି ଛାଡ଼ିନି, ବାଦ ଦେଇନି। ଆମ୍ବ ଖଟା ସହିତ ବି ଖାଇଛି। ଏଇଟା ତା ତ ପାଇ ସାଙ୍ଗ ଭାବନା। ଆଉ
ବଡ଼ ଗୋଟେ ନେନି କିଛି।
ନା, ବଡ଼।
ଭଲ।
କିସ ଚାଲିଥିଲା? କିସ ଚାଲିଥିଲା?
ଟିଭି।
କିସ କହୁଥିଲେ ମା?
ଏଇ ସଉଦା କଥା।
ହଁ।
ମୁଁ କଣ ଦାନ୍ତରେ ପେଷ୍ଟ ହବ ଚାରିଟା ଦେଖିବି।
ଚାରିଟା ପେଷ୍ଟ, ଚାରିଟା ପେଷ୍ଟ ଯାଉଛୁ ନା ସତର?
ହଁ।
କେନେ?
ହଁ।
କେନେ? ଆମର ଗୋଟେ ପେଷ୍ଟ ଯାଉଛୁ ମାସେ। ଆମର ସକାଳୁ ଏବେ ମୁଢ଼ି ଭଜା ସବୁ ବସିଗଲେଣି ଖାଇବା ପାଇଁ। ମାନେ ମା ମାନେ ଯଦି ଖାଉଥିବ, ତାକୁ ଛୁଆଟା ନିହାତି ବଇଥିବ। ଏ ଏ ଛୁଆ, ଏ ଛୁଆ, ଛୁଆ, ଏ ଛୁଆ, ଓ ଛୁଆ।
ଶୁଣୁନି।
ତମେ ଡାକୁଛୁ ନା ଛୁଆ ଛୁଆ, ତ ଶୁଣିବନି। ଡବା ଡବା କରିଦେବି, ଡବା ଡବା କରିଦେବି।
ଝାଳ ନାଚିକିରି ବଡ଼ ବଡ଼ ବାହାର କରିତାର।
ଖରାରେ ଯେ ବୁଲୁଛୁ ଟୁକାଟା ଆମର। ଆଉ ପାଣି ଦିଅ। ହୁଁ, ଝୁକିଆ ଗାନେ। ଖା ସନୁ, ଖା। ଏ ମାକୁ ଦେଖ, ପୁରା ବୁନ୍ଦିଆ ଭୁଜା ଉଖୁଡ଼ା। ହଁ, ରୁଟି ସରିଗଲାଣି ରୁଟି?
ଆଉ ଗୋଟେ ଅଛି।
ଖାଇଦେଲନି?
ମୁଁ ଗୋଟେ ଖାଇଛି, ଗୋଟେ ଖାଇବି, ଅଧିକ ଖାଇବିନି।
ଆହା, ସେ ଗୋଟେ ଖାଇବ।
ଗୋଟେ ଦିଟା ଭଜା ନେଲା। ହଁ, ଗାଧେଇଲେ ଖାଇବ। କିଛି କହିବ।
ତା ଭିତରେ ଫେର ପଖାଳ ଦିଟା ଖାଇଦିଅ। ରୁଟି ହେଲା, ତାର ଭୁଜା ହେଲା, ତାର ପଖାଳ ଖାଇଦିଅ କହୁଛନ୍ତି।
ସବୁ ଖାଇବି।
ସେ କହିଲେ ସବୁ ରକ ଖାଇବେ, ତମେ କିଛି କରିପାରିବ? ହୁଁ ହେଇଗଲାଣି। ଆଉ ଆଜି ଭାତରେ ଆଇଟମ୍ ହେଇଛି ପଣସ ତରକାରୀ, ମାନେ ପଣସ କଷା। ଆଉ ଏପଟେ ହେଇଛି ଆଳୁ ବାଇଗଣ ବିଲାତି ଝୋଳ।
କିଏ ଦେଲା? ପଣସ ପାଚିଗଲାନି।
ହଁ, ପଣସ ପାଚିଯାଇଛି, ଫାର୍ଷ୍ଟ ଟାଇମ୍ ଆଜି ପାଚିଛି।
କିଏ ଦେଲା ପଣସ?
କମ୍ବଳି ଅପା ଦେଲେ ପରା।
କରୁନାହାନ୍ତି।
ହଁ, ତାଙ୍କ ମାଲିକ ଘରୁ ଆଣିଥିଲେ। ମିଠା ନା?
ଏତେ ମିଠା ନାହିଁ।
ତଥାପି ମିଠା ଅଛି ଟିକେ ନା? ଏତେ ଦିନରୁ ଏଇଟା ହେଉଛି ଅକ୍ଷି ତୃତୀୟାର ପାଚେ ଏଇ ପଣସ ଗୁଡ଼ା।
ହଁ।
ହଁ, ଅକ୍ଷି ତୃତୀୟା ଯାଇଛି, ପାଚିଛି ଆଉ।
ତାଙ୍କ ଘରୁ ଆଣିଛି ବୋଧେ ଏଇ
ନା, ସେ ଯୋଉ ମାଲିକ ଘର ଅଛନ୍ତି ସେ ସେଇଠୁ
କାହା ଘରୁ?
ରୋଜ
ହେଇଥିବ?
କରନ ଆଣିଛି।
କରୋନା।
ହଁ, ଦେଖନ୍ତୁ ଏଇ ବଡ଼ ଯାଙ୍କୁ ପଣସ କରକୁ ଗିଲି ଗିଲି କରି ଖାଇ ଦଉଛନ୍ତି।
ନା, ମାନେ ପଣସ କିଏ ଆଣିଲା? ମାନେ ଏତେ ଦିନ ପାଚେନି ତ ଦେଇ ଚାଖିଦେଲି ଟିକେ।
ଖୁସି ହେଇକି ଚାଖିଦେଲା।
ହୁଁ।
ଆମର ସେପଟେ ରୋଷେଇ ସରିଗଲାଣି, ଆଉ ଏପଟେ ଆମର ସନୁ ପଣସ ଖାଇବାରେ ମାଷ୍ଟର ହେଇଗଲାଣି। ପଣସ ଭଲ ଲାଗୁଛି ନା ବାବା? ଆଉ ଅଛି, ଆଉ ଅଛି, ଆଉ ଅଛି, ଆଉ ଅଛି, ମୁଁ ଆଣି ଦଉଛୁ, ଖା। ସେତେ ପେନ୍ ଫେଣ୍ଡ ଜାନ ଜାଣିଛ, କମଳି ବଡ଼ମା ପାଖରୁ, ଏ ଛୁଆ, କମଳି ବଡ଼ମା ପାଖରୁ କହିବୁ ମୋ ପାୟଲ ମା କହିଲା ଆଉ ଦିଟା ପଣସ ଦେନା, ଯା ଦିଅ ନା, ମୋ ପାୟଲ ମା କହିଲା ଅଛି, ସେ ଖାଇବନି କହୁଥିଲା। ଜେଜେ ନେଇକି ଗୋଟେ ଦିଟା ରଖ।
ଗରମ ଖାନା।
ନା, କିଛି ହବନି, ଥରେ ଅଧେ ଖାଇନେ କିଛି ହବନି। ଖା, ଭଲ ଲାଗୁଛୁ ପଣସ। ଯେ ସମୟରେ ଯେ ଫଳ ଖାଇବା କଥା, ସତ ନୁହେଁ ନା? ସେ ଦେଖା, ତୁ ଯିବୁନି ନା ଲିଟି?
ଛୁଟିଆ।
ଗାଧିଆ ଯାବେ।
ଯାଉନୁ, ଭାତ ହେଇଗଲାଣି, ଖାଇବୁ।
ତୁ କିସ ଖାଉଛୁ?
ପକୋଡ଼ା ପାଇଯାଇଛି ଫ୍ରିଜରେ ଗୋଟେ ଗଲା, ମୁଁ ଛାନିଆ ମାନିଆ କିଏ ଖାଇଦେବ କାଳେ, ମୁଁ ଫାଳେ ଖାଇଦିଅନ୍ତାନି।
ଇସି। ଗାଧିଆ।
ଆଁ, ସେ ଖାଇବନି କି ଚୁନୁ?
କମଳି ବଡ଼ମା ଶୋଇଗଲାଣି, ଇଏ କହୁଛନ୍ତି ଚୁନୁ ଶୋଇଗଲାଣି ନା।
ନେଇ କମଳ କଣ ଦେ।
ପଣସ ଆନତେ ବାପା ପରା କହୁଛନ୍ତି ପଣସ ଖାଇବେ ଆହୁରି, ମୁଁ ସେତିକି ନେଇ ଆସିଥିଲି।
ଆଚ୍ଛା, ଚୁନୁକୁ ନେଇ ଭାତ ଖୋଇଦେ।
ତାଙ୍କ ଭିତରେ ମେଞ୍ଚେ ଛୁଆ ମାନେ କେତେ ଝଗଡ଼ା ହୁଏ ଦେଖ।
ଜନ୍ମ କରିଗଲା।
ଏଇ ଲିଟି ବେ, ବାପା ଫୋନ ମାରିଲେଣି।
ନା, ଭାଇ କାନ୍ଦିଲାଣି, ଦେଇଦେ।
ତମ କେତେ ତମ ଝଗଡ଼ା ଚାଲିଛି ମୁଁ ଦେଖୁଛୁ ର। ମୋ ଏ ମୋର।
ତୁ ଭାତ ଖାଇବୁ ନା? ବସ ବସ ବସ।
ପଣସ ଖାଇବୁ ନା?
ତୁ ପଳା ଯା।
ତୁ ପଣସ ଖାଇବୁ ନା?
ତ ଲିଟି ଏବେ ବାହାରି ପଡ଼ିଲାଣି, ଟ୍ୟୁସନ ପଳେଇବ। ଆମେ ଯିବା 4ଟା ବାଜିନେ।
ପଣସ ଖାଇବୁ? ଏ ତା ପଣସଟା ଆଣିଦେ ତ, ସେ ପଣସ ଖାଇବ ପରା।
ଯା, ସେ ପଣସ ଖାଇଦେ।
ଲୁଚା ଲୁଚା।
ଏଇ ଛୁଆ ମେଞ୍ଚା ମେଞ୍ଚା ହେନେ କି ଝଗଡ଼ା ଭାଙ୍ଗିବ ଆଙ୍କର।
ହଁ, ଖା। ଏଇ ବି ପଣସ, ଏଇ ବି ପଣସ। ଏଗୁଡ଼ା କିସ କର?
ଏଇଲେ ପଣସ ଲୋ, ପଣସ ଲୋ ବା, ଖା ନା ଦିଜେ, ଛୋଲିକି ଖା।
ପଣସ ଖା।
ମଞ୍ଜି ବାହାରିବ, ମଞ୍ଜି ଅଛି, ମଞ୍ଜି ଅଛି, ମଞ୍ଜି ମିଠା।
ସେଠି କେନେ ରଖୁଛୁ କି? ଖା।
ଛୋଲି ଛୋଲି। ଚାଲ, ଚାବି ନେଇଛୁ? ଯା।
ଖାଇସାରିକି ଶୋଇ ପଡ଼ିବା। ଶୋଇ ଉଠିକି ଆମର ଗୋଟେ ବଡ଼ ଚୋଚା ଆଣିବା।
ପୁରା ଖରା ଖରାର ଲିଟି ଏଇନା ଯିବ ଆଉ ପୁରା ଟେନସନ୍ ହେଇଯିବ। ଯିବ, ସେ ରୁମ୍ର ଚାବି ଖୋଲିବ, ଗାଧେଇବ, ଟିକେ ଖାଇବ, ଟ୍ୟୁସନ୍ ଯିବ।
ଦେଖା ହବ ଲିପି ଅପା ବାହାଘରକୁ ଯା।
କାଲି କିସ କି? ଆଉ ତୁ ସେଠି ଏକଲା ରହିବୁ କି? ମୁଁ ପଳେଇଗନେ ସୋମବାର ଦିନ, ମଙ୍ଗଳବାର ଦିନ ତୁ ତ ଏଠିକି ପଳେଇ ଆସିବୁ।
ଯିବା ଆସିବା କରିବୁ ନା।
ହଁ। ନା, ତୁ ଆଗୁଆ ପାଇବୁ, ବାପା ସାଙ୍ଗରେ ପଳେଇବୁ ନହେଲେ ହେଲା। ହଉ ଓ ଯା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ବାହାରି ପଡ଼ିଛୁ ରୁମ୍କୁ, କାହିଁକିନା କାଲିଠୁ ଆସିକି ଏଠି ମାଗଣା ଖାଇକିନା ପୁରା ପେଟ ଭର୍ତ୍ତି ହେଇଛି। ଆଉ ବର୍ତ୍ତମାନ 4ଟା ବାଜି, 4ଟା ମାନେ ବର୍ତ୍ତମାନ ଆମେ ରୁମ୍ ଅଭିମୁଖେ ବାହାରିଛୁ। ଲିଟି ବର୍ତ୍ତମାନ ଟ୍ୟୁସନ୍ ପଳେଇଛି, ଅଲରେଡ଼ି ଗୋଟେ ବେଳେ ସେ ଟ୍ୟୁସନ୍ ପଳେଇଛି। ଆଉ ବର୍ତ୍ତମାନ ସନୁ, ମୁଁ, ପାୟଲ ସବୁ ବ୍ୟାଗ୍ ପତ୍ର ନେଇ ବାହାରିଛୁ। ଆଉ ଆଜି ମାଗଣା ଖାଇବାର ଅଛି ଆଉ କିଛି?
ନା, ଖାଇବାର ନାହିଁ।
ଆଉ ଖାଇବାର ନାହିଁ ତ? ପଇସା କିଏ ଦେଲା?
ତରକାରୀ ନଉନ ମା।
ମା 100 ଟଙ୍କା ଦେଇଛନ୍ତି।
ହଁ, ଜରୁରୀ ଦିଅ ଟିକେ।
ବାବାରେ! କିସ ତରକାରୀ ନେଇକି ଯିବୁ? ଆରଥର ପରିବା ନେଇଦେଲା, ଆଜି ତରକାରୀ ନେଇକି ଯିବୁ।
ତରକାରୀ ବେଶିକା ହେଇଥିଲା ନା। ଆଉ ତ ନଷ୍ଟ ହବ।
ହଁ, ତୋର ଜାଣିକି ଚାଲାକି କରି ବେଶିକା ରାନ୍ଧିଦେଇଛି ଯେ ଗାଁରେ ରାନ୍ଧିକି ଟାଉନକୁ ନେଇକି ପଳେଇ।
ନା ନା, ମୋ ବଡ ଯା ଭଳିଆ କେହି ନାହିଁ। ସେ ଯାହା କରନ୍ତି ସବୁ ଭାବିଚିନ୍ତି କାମ କରନ୍ତି, ଜାଣିଛ ନା?
ହଁ, ଏସ୍।
ସିଏ କୁହନ୍ତି ମୁଁ ଯାହା ଖାଇମି ତୁମେ ସେଇଆ।
ମାନେ କ୍ୟାମେରା ଆଗରେ ଏମିତି କହୁଛ ନା ମନ ଭିତରେ ଆନ୍ତରିକତା ଭିତରେ ଏହା ଅଛି?
ନା, ସତର, ମୋ ଯା ଭଳିଆ ଯା ନାହିଁ, ଜାଣିଛ ନା?
ଏସ୍, ପୁରା ଡାଇଲଗ, ପୁରା ଜବରଦସ୍ତ ଡାଇଲଗ ଗୋଟେ ମାରିଦେବା।
ମୋ ସୁନଟ ଯାର ଯା ନାହିଁ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ବାହାରିବା, ଆମ ରୁମ୍କୁ, ଆମ ନୂଆ ଦୁନିଆକୁ ବର୍ତ୍ତମାନ ବାହାରି ଯାଉଛେ। ଆଉ ଗଲେ ସେଇଠି କଥା ହେବା।
ସୁନାଟିଆ, ଏ ସୁନାଟିଆ, ସୁନଟିଆ, ଏ ସୁନ।
ଆସନ୍ତୁ, ମେଘ କେମିତି ଉଠେଇକି ଆସିଲାଣି ଦେଖନ୍ତୁ। ଭାଉଜ କେମିତି ସେ ଡାକୁଛି ନା, ଯେହେତୁ ତାଙ୍କର ସୁନଟ ପାତ୍ରପଡ଼ା ତ ସେ।
ସେଥିପାଇଁ ପୁରା ତାଙ୍କ ଗାଁ ନାଁ ଧରିକି ଡାକୁଛି।
ସୁନଟ, ଏ ସୁନଟ।
ପୁରା ନିଦ ହେଇଯିବ ନା ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାନେ ବର୍ଷା କେମିତି ପୁରା ଉଠେଇକି ଆସିଲାଣି। ବର୍ତ୍ତମାନ ଆମେ ବାହାରିବା। ପୁଣି ଆଉଥରେ ବର୍ଷାଟା ପକେଇଲା, ଏ ମେଘ ପକେଇଲା, ପୁରା ବର୍ଷା କଳାହାଣ୍ଡି ମେଘ ଉଠେଇକି ଆଇଲାଣି। ଚାଲ ଚାଲିଲେ ମା, ବାଇ ବାଇ ମା, ବାଇ ବାଇ।
ମଙ୍ଗଳତା ମୁଁ ତ କିଣିଛି ଶାଢ଼ୀ, ମଙ୍ଗଳତା ତମେ ଦବ, ତମେ ବ୍ୟବହାର ଜଳଖିଆ ତମେ ନେଇକି ଯିବ।
ବାବୁନ ଯିବ ନା ଏବେ ମଥା କାଁ ଛୁଆ। ଦେଖନ୍ତୁ ମେଘ ପୁରା ଉଠେଇକି ଆସିଲାଣି।
ମୁଁ ମୋର ଶାଢ଼ୀ ଗୋଟେ ଦେଇଛି।
ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି।
ତମେ ଯଦି ମଙ୍ଗଳତା ଇଏ ମିଠା ନେଇଯିବ।
ଆରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଞ୍ଚଡ଼ ତରକାରୀ ମାନେ ଏଠି ଘର ରନ୍ଧା ହେଇଥିଲା, ଆମେ ନେଇକି ଯିବୁ ବର୍ତ୍ତମାନ ମାର୍କେଟକୁ ନେଇକି ପଳେଇବୁ।
କରିଦେଇଛି।
ମାନେ ପାଇଲେ କେତେ ଚାଲାକ। ଏ ଛୁଆ, ଫ୍ରିଜ୍ ବନ୍ଦ କର। ଏ ଜରିରେ ଧରିକି ପୁରଉଛ ନା? ପୁରା ବହୁତ ଚାଲାକ ତୁ ନା। ଏଠି ତରକାରୀ ରାନ୍ଧିକି ସେଠି ମାଷ୍ଟ୍ରି କରିବୁ ଯେ ମୁଁ ରାନ୍ଧିଦେଇଛି ବୋଲି। ଏ ହେ, ତଥାପି ତୋର ଖାଇବା ଛାଡ଼ିନି ନା। ଇସ୍। କାଲି ଯିବା ଯେ ଅଛି ଗୋଟେ ନିମନ୍ତ୍ରଣ। ହେଁ,
ଚାଲ।
ଚାଲ। ଆମର ତରକାରୀ ପ୍ୟାକିଂ ହେଇଗଲା, ଆଉ ରାତିକା ପାଇଁ ଆଉ ରୋଷେଇ ହେବନି ନା କି?
ରାତିକା ପାଇଁ ରୋଷେଇ ହବ ଯେ, କିନ୍ତୁ ରୁଟି ହବ ଖାଲି।
ତ ଯାଇତେ ମନ ହଉନି କି?
ମାନେ ଚାହା ପତି କଥା କହୁନି, ଆମ ଚା ପତି ବାପାର ପସନ୍ଦ ନୁହଁ।
ହୁଁ, ମାଟା ଖଣ୍ଡେ ପାନ ଦୋକାନ ଖୋଲି ଦେଇ ସାରିଲାଣି।
ଏଇ ରାତିଟା ପକେଇକି ପଳେଇ
ତାକୁ ଗୋଟେ କହିଲା ବେଳକୁ ସେ ଆଉ ଗୋଟେ ଶୁଣୁଛି।
ସ୍ପିକର ଲସ୍ ଆ ସୋନୁ ଆ ଚପଲ ପିନ୍ଧ।
ହଉ ଠିକ୍ ଅଛି ମା, ଚାଲିଲେ। ବାଇ ବାଇ। ତ ଫାଇନାଲି ବର୍ତ୍ତମାନ ଆମେ ପୁରା ବାହାରି ପଡ଼ୁଛୁ। ବର୍ଷା ଛାଡ଼ିଗଲା, ଖରା ଦେଖିଲାଣି,
ହୁଁ, ଚାଲ।
ଯିବା। ମୋର ଆଜି ପ୍ଲାଟିନା, ସେଟାକୁ ଗ୍ୟାରେଜ ଦେଇଦେଇଛି, ଏଟାକୁ ଏଠି ରଖିଛି। କାମ କରିକି ଆଣିଲି, ଟାଙ୍କି ଭିତରେ ପାଣି 1 ଲିଟର ବାହାରିଲା।
ଏଇ ଗାଡ଼ିଟା ସେମାନେ ନେବେ, ସେମାନେ ଯିବେ।
କିଏ?
ମାସେ ହେଇଗଲା ପରା, କହିଲେ ହେଇଗଲାଣି। ଆଉ ଗାଡ଼ିଟା ଚୁମକି ଅପାକୁ ଦବ।
ହଁ, ନେଇଯିବ। ହଉ।
ଯେଦିନ ଯିବେ ସିଏ ଏଇଠିକୁ ଜାଣିକି ଗାଡ଼ି ଫାଡ଼ି ନହେଲେ ଭାଇକି।
ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସଙ୍ଗେ ସଙ୍ଗେ ଆସିକି ଆମେ ପହଞ୍ଚିଗଲୁ ରୁମ୍, ମାନେ ବାଲେଶ୍ୱର ରୁମ୍ର ଆମ ଭଡ଼ା ଘରେ ପହଞ୍ଚିଗଲୁ। ଦେଖ କେମିତି ହେଇକି ପଡ଼ିଛି, ମାନେ ଖାଇବା ପାଇଁ ଗୋଟେ ମାନେ 24 ଘଣ୍ଟା ସେଠି ମୋତେ ଅଟକିଦେଲା।
ମା ସବୁ ହେଇଛି କରିଥିଲ ଘର।
କିସ ହେଇଛି ଘର?
ଗୀତି କେତେ ଯାତ୍ରା କରିଛୁ ଯାଇଛୁ।
ହଁ, ମୁଁ ଜାଣିଛି ସିଏ ଯେତେବେଳେ ରହିବ ଲିଟି।
ଏଇ ନଳି ଛାଙ୍କିଛି।
ଲିଟି ମାନେ ଆଗୁଆ ପଳେଇ ଆସିଥିଲା, ଆସିକି ନଳି ଫଳି ଛାଙ୍କିକି କ'ଣ ସବୁ ତେଲ ଭାଜି ସବୁ ଛାଙ୍କିକି ଆଉ ଗୋଟେ କିଛି ଗୋଟେ ଉପମା ଗୋଟେ ଫିଙ୍ଗିନୁ, ଆଉ ବେସନ ତାଟିଆ ପଡ଼ିଛି।
ହୁଁ।
ମାନେ ଖାଇବା ମାଷ୍ଟର ପୁରା ନାଇଁ।
ଟମାଟୋ ସସ୍ ସାରି ଦେଇଛି ଯା।
ଦେଖନ୍ତୁ ସେଠି ମାନେ ବର୍ଷା ଝଡ଼ ପୁରା ହେଇଥିଲା, ଏବେ ଛାଡ଼ି ହେଇଛି। ଏବେ 4ଟା ବେଳକାର ମାହୋଲଟା ଦେଖନ୍ତୁ। ବର୍ତ୍ତମାନ ଯାଉଛି ମୋ ଗାଡ଼ିଟା ଆଣିବି, କାହିଁକିନା ବୁଲେଟଟା କାମ କରିବା ପାଇଁ ଦେଇଛି, ପ୍ଲାଟିନାଟା ନେଇକି ଆସିଥିଲି ହେଲା। ସୋନୁ ଯିବ କି ମହାତର? ଯିବ ମହାତର? ଚାଲ ଆମେ ଆସେ। ସୋନୁ, ମୁଁ ସୋନୁ ବୁଲେଟଟା ଚଲେଇବ, ମୁଁ ପ୍ଲାଟିନା ଚଲେଇବି। କିସ ନା ବଡ଼ ଛୁଆ ହେଲାଣି ଆଉ କିସ?
ଏତେ ବଡ଼ ଛୁଆଟା କରିବି।
ହୁଁ, ଏତେ ବଡ଼ ଛୁଆଟା। ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମାର୍କେଟରୁ କିଣି ଆଣିଲୁ ଚପ୍ ଆଉ ବରା ପିଆଜି, ଆଉ ପାୟଲର ମୋର ଖାଇବା ପାଇଁ ଲାଗି ପଡ଼ିଛୁ। ଆଉ ଘରୁ ଯାହା ଖାଇକି ଆସିଥିଲୁ ଭାତ ଭାତ, ଭୋକ ଲାଗିଯାଇଥିଲା। ସନୁ ବାବାକୁ ବହୁତ ଭୋକ ଲାଗିଥିଲା ନା ନୁହେଁ କି? ଆଉ ଲିଟି ତ ବର୍ତ୍ତମାନ ଟ୍ୟୁସନ୍ ଯାଇଛି, ସେ ଆସୁ ଆସୁ ହେଇଯିବ 6:30 7ଟା। ପୁଣି ଟିକେ ମାର୍କେଟ ଯିବା, ମ୍ୟାଗି ଦିଦିର ବାହାଘର ପାଇଁ ଗୋଟେ ମାର୍କେଟିଂ ଅଛି। ଆଉ ଦେଖିବା କ'ଣ କ'ଣ ଆସିଛୁ କ'ଣ ନାହିଁ, ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ବର୍ତ୍ତମାନ ଟିକେ ଖାଇ ନେବା। ଛୁଆ ସନୁ ମୋ ହାତ ମାର୍କେଟ ଯାଇଥିଲା, କହିଲା ବାପା ତ ତେଲ ଭାଜି ଖାଇମି।
ହୁଁ, ମତେ ଆସି କହିଲା ପରା।
ହଁ, କହିଲା ଘରକୁ ନେଇଯିବା ବାବାରେ।
ହୁଁ।
କେତେ ବୁଦ୍ଧିମାନ ଛୁଆଟା ଆମର ନା। କହିଲା ବେଦନା ଖାଇମି, ସେଉ ଖାଇମି, ଫଳ ଖାଇମି, ସବୁ ଖାଇବ କହୁଛି, ଆଣିଲେ କିଛି ଖାଇବ ନା ଛୁଆ ଖାଇଦେବୁ।
ହୁଁ। ତାଙ୍କୁ ମ୍ୟାଡ଼ାମ ଗାଳି ଦେଇଛନ୍ତି ନା, ସେ ଟିକେ ବେଦନା ଖାଇବେ।
ହୁଁ।
अनार अनार खाएंगे अनार।
ଚାଲ ବର୍ତ୍ତମାନ ଖାଇନେବା, ଖାଇନେବା। ଲିଟି ତାର ଅପେକ୍ଷା କରିବନି, ତାର ଆସିକି ରହିବା ପଳେଇବା।
ନା, ତାର ଆସିକି ଅଛି, ଏଗୁଡ଼ା ଅଛି, ମୁଢ଼ି ଖାଇଦବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖିଆଖୁଇ ସରିଗଲା। ବର୍ତ୍ତମାନ ସନ୍ଧ୍ୟା ବି ହେଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ଝଡ଼ ତୁଫାନ ବି ନାହିଁ। ବର୍ତ୍ତମାନ ବାହାରିବା ମାର୍କେଟ ବାହାରିଲେ ଦେଖନ୍ତୁ ଗାଡ଼ି ମୋର ସେଠି ଛିଡ଼ା ହେଇଛି।
ପୁରା ସ୍ୱଚ୍ଛ ସନ୍ଧ୍ୟା। ଆସୁନି କାହିଁକି? ସନୁକୁ ନେବା ନା ନେବାନି? ହୁଁ, ଚାଲ। ବର୍ତ୍ତମାନ ମ୍ୟାଗି ଦିଦି ପାଇଁ କିଛି ଗୋଟେ ମାର୍କେଟିଂ ଅଛି, କ'ଣ ଆଣୁଛୁ କ'ଣ ନାହିଁ ଆସିଲେ ଆପଣଙ୍କ ସହିତ ସେୟାର କରିବି। ଓକେ, ଆସ। ଯିବା ତ ସନୁ? ହୁଁ, ଏଇଟା ସନୁ ଗାଡ଼ି ଚଲେଇବ ପରା। ହେଇ ନା, ତୁ ଚଲେଇବୁ ପରା। ହୁଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ରୁମ୍ ପହଞ୍ଚିଗଲୁ। ଖାଲି ପହଞ୍ଚି ଯାଇଛି, କେମିତି ବର୍ଷା ପକେଇଲା ଦେଖ, ମାନେ ପୁରା ଉଦା, ମାନେ ଅଲଗା ପ୍ରକାର ଆମେ ଉଦା ହେଇଯାଇଥାନ୍ତୁ। ବର୍ତ୍ତମାନ ପୁରା ରାତି ହେଇଯାଇଛି, ପାଖାପାଖି 9:30 10 ବାଜିଲାଣି। ମାନେ ମାର୍କେଟ ଆସିକି ପହଞ୍ଚିଲୁ, ବର୍ଷା ଦେଖନ୍ତୁ ପୁରା ଅଲଗା ପ୍ରକାର। ଆଉ କ'ଣ କ'ଣ ସବୁ ଆସିଲା ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରୁଛି। ତ ମ୍ୟାଗି ଦିଦି ବାହାଘର ପାଇଁ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ମୁଁ କହିବିନି, ଏଇଟା ବାହାଘର ଦିନ ଦେଖିବା, ଜାଣିପାରୁଥିବେ ଆପଣ ଏଇଟା କ'ଣ। ଆଉ ପାୟଲ ଖାଲି ଯାହା କସ୍ମେଟିକ୍ ସଜ ଇଏ ପୁରା ଭର୍ତ୍ତି କରିକି ଦେଖାଉଛ ନାହିଁ। ତାଲିବାନ ପାକିସ୍ତାନ ଯାକ ଆସିଛି। ଆଉ ବର୍ଷାରେ ଉଦା ହେଇକି ଭିଜି ଭିଜି ସବୁ ଜିନିଷ ସବୁ ନେଇକି ଆସିଛନ୍ତି ଦେଖ। ବାବାରେ, ଏ ସୁନାର ନା ରୂପାର?
ଏଇଟା ସୁନାର।
ସୁନାଟା?
ଏଇଟା ସୁନା।
ହୁଁ, ବାବାରେ, ବାହାଘର ଘରିଆ ଯିବ ନା ନିଜେ ବାହାଘର ହବ?
ବାହାଘର ଯାହା ବି ହଉ ନା, ସମସ୍ତେ କସ୍ମେଟିକ୍।
ଗଛ ଡାଳ ପତ୍ର ସବୁ କିଣି ଆଣିଛନ୍ତି। ହୁଁ, ଷ୍ଟେସନାରୀ ଦୋକାନ କରିଦେବ ନା କି ସେଠି? ଚାଲ ଚାଲ, ଦେଖାଉନି, ମୁଁ ଭୋକ ଲାଗିଲାଣି, ଖାଇବି ହେଲା।
ହଉ, ଦେଖ ଟିକେ।
ଏ କିସ ଦେଖିବ?
ଆଉ ଗୋଟେ ଦେଖ।
ବ୍ରେସଲେଟ୍ ଆଇଛି ଆଉ ଇଏ ଆଇଛି, ସେ ତାଙ୍କର ଏଇଟା। ଫ୍ରେଣ୍ଡସ୍, ମ୍ୟାଗି ଦିଦିଙ୍କ ପାଇଁ ଆସିଛି କ'ଣ? ଏଇଟା ସୁନାଟା ନା ଇମିଟେସନଟା ଦେଖାଯାଉଛି? ଧରିବନି, ଇଆଡ଼େ ବୁଲଉନୁ। ହୁଁ, ଦେଖନ୍ତୁ, ଜାଣିପାରୁଥିବେ। ଚାଲ ଖାଇନେବା, ବହୁତ ରାତି ହେଲାଣି, ଶୋଇପଡ଼ିବା। ଆଉ ଏପଟେ ଦେଖନ୍ତୁ, ଆମର ଖାଇବା ସବୁ ବଢ଼ା ହେଇଯାଇଛି, ବର୍ତ୍ତମାନ ଖାଇନେବା। ଆଉ ସନୁ ସେପଟେ ଶୋଇଗଲାଣି। ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଦେଖନ୍ତୁ ବର୍ଷା, ମାନେ ଲାଇଟ୍ ମାନେ ଅଲଗା ପ୍ରକାର ଜଳୁଛି, ମାନେ ବର୍ଷା ଭାଇ ଛାଡ଼ିବା ନା ଚଞ୍ଚା ଧରୁନି। ଆସ, ମୁଁ ଖାଇଦେଲି ହେଲା।